ନମସ୍କାର, ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣ ସମସ୍ତେ ଜାଣିଥିବେ, ଅନ୍ତର୍ଜାତୀୟ ଓଡ଼ିଶାରେ ମଧ୍ୟ ଏବଂ ଓଡ଼ିଶା ବାହାରେ ମଧ୍ୟ ସେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଘରୁଆ ରୋଷେଇକୁ ନେଇକି, ତାଙ୍କର ବିଭିନ୍ନ ପ୍ରକାରର ପିଠା ପଣାକୁ ନେଇକି ସେ ଅନେକ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ ସେ ବହୁତ ଚର୍ଚ୍ଚାରେ ଅଛନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରୋଜିଜ୍ କିଚେନରେ, ଯାହା ଆପଣମାନଙ୍କ ସମସ୍ତଙ୍କ ପ୍ରିୟ, ଆପଣମାନେ ବି ଜାଣିଥିବେ। ତ ବର୍ତ୍ତମାନ ଆସନ୍ତୁ, ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଚର୍ଚ୍ଚା କରିବା। ତାଙ୍କର ଆଜି ଗୋଟେ ଭଲ ସ୍ପେଶାଲ ଡିଶ୍ ରହିଛି, ବାଲି ପ୍ରନ୍, ଆପଣମାନଙ୍କ ବି ଫେଭରେଟ୍ ହେଇଥିବ। ତ ଜାଣିବା ସେ କେମିତି ପ୍ରିପେୟାର କରୁଛନ୍ତି ବାଲି ପ୍ରନ୍, ତାର ପ୍ରସ୍ତୁତିର କ'ଣ କେମିତି ରହିଛି ପ୍ରକ୍ରିୟା, ତାକୁ ଜାଣିବା। ଆସନ୍ତୁ, ମ୍ୟାଡ଼ାମଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ଆଜି ପ୍ରିପେୟାର କରୁଛନ୍ତି ବାଲି ପ୍ରନ୍, ତ ଆପଣ ଦର୍ଶକମାନଙ୍କୁ ଆମେ ଜଣେଇବା କେମିତି କ'ଣ ରହିଛି, କାରଣ ପ୍ରନ୍ ହେଲା କି ବି ନନଭେଜ୍ ଡିଶ୍ ହେଲା, ଲୋକଙ୍କୁ ବହୁତ ପ୍ରିୟ ହେଇଥାଏ, ସେମାନେ ବହୁତ ଭଲ ପାଇଥାନ୍ତି ଖାଇବା ପାଇଁ। ତ ଆମେ ଆଜି ତାଙ୍କୁ ଜଣେଇବା କେମିତି ରହୁଛି ପ୍ରୋସିଜର, ବନେଇବାର ପ୍ରକ୍ରିୟା କ'ଣ?
ଏକ୍ଜାକ୍ଟଲି। ମୁଁ ତ ବର୍ତ୍ତମାନ ଦେଖନ୍ତୁ କିଛି ବନେଇକି ବି ରଖିଦେଇଛି, ଓକେ। କିନ୍ତୁ ତା ପାଇଁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। କିଛି ପ୍ରନ୍ ନେଇଛି ମୁଁ। ପ୍ରନ୍ଟାକୁ ଆପଣ ଛୋଟ ସାଇଜ୍ ନେଇପାରିବେ, ବଡ଼ ସାଇଜ୍ ବି ନେଇପାରିବେ। ଗୋଟେ ପ୍ରନ୍ ନେଇଛି, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଆଉ ଚିଲି ପାଉଡ଼ର ଟିକେ, ଅଦା ରସୁଣ ପେଷ୍ଟ, ତାପରେ ଲେମନ୍ ଜୁସ୍, ତାପରେ ଟିକେ କର୍ଣ୍ଣଫ୍ଲୋର୍, ଟିକେ ମଇଦା, ତାପରେ ଆ ପାଇଁ ଟିକେ କର୍ଣ୍ଣଫ୍ଲେକ୍ସ, ମାନେ ମିଠା ବାଲା କର୍ଣ୍ଣଫ୍ଲେକ୍ସ ନୁହଁ, ମାମୁଲି ନର୍ମାଲ୍ କର୍ଣ୍ଣଫ୍ଲେକ୍ସ, ଆଉ ପ୍ରନ୍ ନେଇଛି, ଆଉ ଗୋଟେ ଅଣ୍ଡା ବି ନେଇଛି।
ଆପଣ କେତେ ଆମାଉଣ୍ଟରେ ବନାଉଛନ୍ତି?
ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରାୟ ଆଣିଛି 15-16ଟା ଖଣ୍ଡେ ପ୍ରନ୍ ଆଣିଛି। କିନ୍ତୁ ଆଜି ଟିକେ ମୁଁ କରୁଛି ଛୋଟ ପ୍ରନ୍, ଆର ବଡ଼ ପ୍ରନ୍ଟା ବି ହୁଏ, ସେମିତି କରିପାରିବେ। ତା ପାଇଁ ମୁଁ ଟିକେ ଦେଖନ୍ତୁ କିଛି ଷ୍ଟିକ୍ ମୁଁ ତାକୁ ସଜାଡ଼ିକି ରଖିଛି। ସେ ଷ୍ଟିକ୍ ଗୁଡ଼ାକ ଟିକେ ପାଣିରେ ବତୁରିକି ରଖିବାକୁ ପଡ଼ିବ ଏ ଷ୍ଟିକ୍ଟାକୁ, ଓକେ।
ଫଳରେ କ'ଣ?
ହଁ, ଆପରେ ମାନେ ଆକୁ ଗୋଟେ ମେରିନେସନ୍ କରାହେବ। ମେରିନେସନ୍ କଲା ପରେ କର୍ଣ୍ଣଫ୍ଲେକ୍ସରେ ତାକୁ ଦାବିକି ଦିଆହେବ, ତାପରେ ତାକୁ ଡିପ୍ ଫ୍ରାଏ କରାହେବ। ତାକୁ ଯେଉଁ ମେରିନେସନ୍ କରିବା ପୂର୍ବରୁ ଆକୁ ପ୍ରନ୍କୁ ଫାଷ୍ଟରେ ଆମେ ଭଲକି ମାନେ ଡ୍ରେସିଂ କରିବା। ଆକ୍ଚୁଆଲି ତା ଭିତରେ ଗୋଟେ ମଇଳା ବ୍ୟାଗ୍ ବାହାରେ, ତାକୁ ମୁଁ ବର୍ତ୍ତମାନ ଡ୍ରେସିଂ କରିକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପ୍ରନ୍ଟାକୁ ଏମିତି ଧରିଲେ, ଓକେ। ବର୍ତ୍ତମାନ ଏଇଟାକୁ ଏମିତି କାଟିବା।
ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମକୁ ଦେଖାଉଛନ୍ତି ତାର କ'ଣ ପ୍ରକ୍ରିୟା ଥାଏ, ତାକୁ କିଭଳି ଭାବେ କାଟିକି ସଜେଇକି ତାକୁ ରୋଷେଇ କରା।
ଆ ଭିତରେ ଦେଖନ୍ତୁ ଗୋଟେ ବ୍ୟାଗ୍ ଥାଏ, ଏଇ ବ୍ୟାଗ୍ଟାକୁ ବାହାର କରିବାକୁ ପଡ଼ିବ, ଓକେ। ଏ ବ୍ୟାଗ୍ଟାକୁ ବର୍ତ୍ତମାନ ବାହାର କରିଦେଲି ମୁଁ। ୟାକୁ ସବୁ ଏମିତି କାଟିକିରି ବର୍ତ୍ତମାନ ରଖିବି। ଦେଖନ୍ତୁ, ପ୍ରନ୍ଟାକୁ ଏମିତି ଏମିତି ଖୋଲିକି ରଖିବେ, ଏମିତି ଏମିତି ଖୋଲିକି ରଖିବା। ଆମେ ସବୁତକ ପ୍ରନ୍ ସେମିତି କରିବା। ମୁଁ ଫାଷ୍ଟରେ ବର୍ତ୍ତମାନ କିଛିଟା ପ୍ରନ୍ କରିକି ଦେଖେଇଦେବି, ତାପରେ ସବୁଯାକ ପ୍ରନ୍ କରିବା ଆମେ। ମୁଁ ଅଲରେଡ଼ି ବନେଇକି ରଖିଛି।
ତାହେଲେ ଆସନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିବା ଫାର୍ଷ୍ଟ ଚାରି ପାଞ୍ଚଟା କେମିତି ସେ କରୁଛନ୍ତି।
ପ୍ରଥମେ ଟିକେ ଆ ଦେହରେ ପକାଇବା ଆମେ ଲୁଣ ଟିକେ ପକାଇବା, ଟିକେ ଗୋଲମରିଚ ଗୁଣ୍ଡ, ଓକେ, ଟିକେ ଲଙ୍କା ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ, ଓକେ। ତାପରେ ହାଲକା ସା ଲେମନ୍ ଜୁସ୍, ହାଲକା ସା।
ଲେମନଟା ପକେଇଲେ ତାର କ'ଣ?
ଲେମନଟା ଆକ୍ଚୁଆଲି ମାନେ ଦେଖନ୍ତୁ, ଗୋଟେ ଭିନେଗାର ଆମେ ୟୁଜ୍ କରୁଛେ, କିନ୍ତୁ this is synthetic, କିନ୍ତୁ ଲେମନ୍ ଜୁସ୍ଟା ହେଉଛି ନ୍ୟାଚୁରାଲ୍। ତାକୁ ଗୋଟେ ତାକୁ ଭିତରେ ମ୍ୟାରିନେସନ୍ ହେବା ପାଇଁ ସୁବିଧା ହୁଏ, ତାପରେ ଶୀଘ୍ର ସିଝିଯାଏ ମଧ୍ୟ, ତାପରେ ତାର ଲଙ୍ଗଜିଭିଟିଟା ମଧ୍ୟ ବଢ଼ିଯାଏ। ଯେହେତୁ ଭିନେଗାରଟା ଗୋଟେ ଆମେ ସବୁବେଳେ ଆଚାର ଫାଚାର ଗୁଡ଼ାକରେ ପକାଉଛେ, ସେଇଟା ଗୋଟେ ସିନ୍ଥେଟିକ୍, କିନ୍ତୁ ସିନ୍ଥେଟିକ୍ ଜିନିଷ ୟୁଜ୍ କରିବା ଉଚିତ ନୁହଁ, ଓକେ। ତାପରେ ମୁଁ ବର୍ତ୍ତମାନ ଅଣ୍ଡାଟାକୁ ମଧ୍ୟ ଫେଣ୍ଟିବି।
ଅଣ୍ଡାଟାର ଏଥିରେ କ'ଣ ତାତ୍ପର୍ଯ୍ୟ?
ହଁ, ତା ଦେହରେ ଶୁଣନ୍ତୁ, ଅଣ୍ଡାଟା ବାଇଣ୍ଡିଂ କରାଏ। ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ଏଗୁଡ଼ାକ ବାଇଣ୍ଡିଂ କରିବ, ନହେଲେ ବର୍ତ୍ତମାନ ପ୍ରନ୍ଟାରେ ଯେଉଁ କର୍ଣ୍ଣଫ୍ଲେକ୍ସଟା ଲଗେଇବା କେମିତି ଆମେ? ଓକେ, ବର୍ତ୍ତମାନ ଅଣ୍ଡାଟାକୁ ଫେଣ୍ଟିଲି, ଗୋଟେ ଚାମଚ ଦିଅ। ବର୍ତ୍ତମାନ ଆକୁ ପୁରା ଗୋଳେଇ ଦେଲେ। ବେଶୀ ୟା ଦେହରେ କିଛି ପକାଇବା ଦରକାର ନାହିଁ, ବାସ୍ ଜଷ୍ଟ ଏଇଟା ଟିକେ ଗୋଳେଇ ଦେଇକି ଅଳ୍ପ ସମୟ ମ୍ୟାରିନେଟ୍ କରିକି ରଖିଦେଲେ, ଓକେ। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସଟାକୁ ହାତରେ ଟିକେ ମକଚି ଦେବା। ଆକୁ ପୁରାପୁରି ଗୁଣ୍ଡ କରିଦେବା, ନହେଲେ ଦେଖନ୍ତୁ ଏଇଟା ସେଟ୍ ହେଇକିରି କେମିତି ଲାଗିଛି ଆ ଦେହରେ। ଦେଖନ୍ତୁ କେମିତି ସେଟ୍ ହେଇକି ଲାଗିଛି, କେମିତି ସେଟ୍ ହେଇକି ଲାଗିଛି। ଏମିତି ସେଟ୍ ହେଇକି ଲାଗିବା ଦରକାର, ଓକେ। ବର୍ତ୍ତମାନ ଏଇଟା ଗୁଣ୍ଡ ହେଇଗଲା। ଅଣ୍ଡାଟାକୁ ବର୍ତ୍ତମାନ ଆମେ ଫେଣ୍ଟି ଦେବା। ଓକେ, ଅଣ୍ଡାଟାକୁ ବର୍ତ୍ତମାନ ଫେଣ୍ଟି ଦେଲେ। ଏବେ କ'ଣ କରିବା ନା, ଏଇ କର୍ଣ୍ଣଫ୍ଲୋର୍ ମାନେ ଯେଉଁ ମଇଦା ନେଇଛି ମୁଁ, ମଇଦା ଆଉ ଏଇଟା କର୍ଣ୍ଣଫ୍ଲୋର୍ ସମାନ ପରିମାଣର, ଆକୁ ଟିକେ ଗୋଳେଇ ଦେବା ପାଣି ଦେଇକି। ଏଇଟାକୁ ମାନେ ମଇଦା ପାଣି ଦେଇକରି ଗୋଳେଇ ପାରିବେ, ନହେଲେ ଶୁଖା ବି ଗୋଳେଇ ପାରିବେ। ଯେମିତି ବି କଲେ ସେମିତି ବି ହେବ, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା, ପ୍ରନ୍ଟାକୁ ଫାଷ୍ଟ ସେଟ୍ କରିବା କେମିତି।
ଦେଖନ୍ତୁ, କାଠି ଯଦି ମୁଁ ବର୍ତ୍ତମାନ ଆମର ବଡ଼ ବଡ଼ ପ୍ରନ୍ ବି କରିପାରିବେ। ବର୍ତ୍ତମାନ ମୁଁ କାଠିଟା ନେଲି। ଓକେ, କାଠିକୁ ଧରିକି ବର୍ତ୍ତମାନ ଏପଟେ ଦେଖନ୍ତୁ, ଏଇପଟେ ଧନ ମୁଁ ପୁରେଇଲି ପୁରା। ଓକେ, ବର୍ତ୍ତମାନ ଦେଖନ୍ତୁ, କାଠି ଦେହରେ ପୁରା ଲାଗିଗଲା। ଏବେ କ'ଣ କରିବା? ଆମେ ଟିକେ କର୍ଣ୍ଣଫ୍ଲୋରରେ ବୁଡ଼େଇଦେବା। ତାପରେ ଟିକେ ଅଣ୍ଡା ଦେବା। ତାପରେ ଏଇଟାରେ ବୁଡ଼େଇଦେବା। କପଡ଼ା ଦିଅ, କପଡ଼ା ଦିଅ। ଆକୁ ଧରିକି ଏମିତି ଦାବିଦେବା। ଏଇଟା ପୁରାପୁରି ଫ୍ଲାଟ୍ ହେଇଯିବ। ବର୍ତ୍ତମାନ ସେଟ୍ ହେଇଗଲା। ତାକୁ ଡବଲ୍ ସେଟ୍ କରିବା। ବର୍ତ୍ତମାନ ଗୋଟେ ରାଉଣ୍ଡ ସରିଲା, ପୁଣି ତାକୁ ଆଉ ଗୋଟେ ରାଉଣ୍ଡ କରିବା। ଏଟାକୁ ଏଥିରେ ପକାଇବା, ପୁଣି ଥରେ ଆଉ ଗୋଟେ ରାଉଣ୍ଡ ମାରିବା। ପୁଣି ଥରେ ଆକୁ ଲଗେଇବା। ବର୍ତ୍ତମାନ ସେଟ୍ ନେଇଗଲା। ସବୁତକ ସେମିତି ଆମେ କରିବା। 2 ରାଉଣ୍ଡ କଲା ପରେ ତାପରେ କର୍ଣ୍ଣଫ୍ଲେକ୍ସଟା ଠିକ୍ରେ ଲାଗିବ। ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିବା ଆମେ। ପୁଣି ଆଉ ଗୋଟେ କରିବା। ଏ କାଠିଟାକୁ ସବୁବେଳେ ପାଣିରେ ଟିକେ ଭିଜେଇକି ରଖିଥିବେ। ଓକେ, ଫାଷ୍ଟ ଗୋଟେ ରାଉଣ୍ଡ ଦେବା ଏଥିରେ। ଏଇଟା ହେଉଛି ଷ୍ଟାର୍ଚଟା ଟିକେ ଲାଗିଗଲା। ତାପରେ ଅଣ୍ଡାରେ ବୁଡ଼େଇବା। ଦେଖନ୍ତୁ, ବର୍ତ୍ତମାନ କେମିତି ସେଟ୍ ହେଇଯାଇଛି ପୁରା। ଆକୁ ବର୍ତ୍ତମାନ ଆମେ ଛାଣିବା। ଆକ୍ଚୁଆଲି ଏଇଟା ଯେଉଁ ବାଲିପ୍ରନ୍ଟା, ଆକୁ ତିଆରି କରିକି ଟିକେ ଯଦି ଫ୍ରିଜ୍ରେ ଆମେ ରଖିଦେବା, ତାହେଲେ ସେଟିଂଟା ଭଲ ନୁହେଁ। କିନ୍ତୁ ଏଇଟାକୁ ଯେ ବର୍ତ୍ତମାନ ଛାଣିକି ଦେଖେଇବି ମୁଁ ଆପଣମାନଙ୍କୁ। ଓକେ, ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଛାଣିବା। ଟିକେ ବାହାରେ ପକେଇକି ଦେଖିବା ବର୍ତ୍ତମାନ ତେଲଟା ତାତିଛି ନା ନାହିଁ। ତେଲଟା ଆଉ ଟିକେ ତାତିବା ଦରକାର। ଏଇ ବାଲିପ୍ରନ୍ ତିଆରି କଲାବେଳେ କେବେ ବି ଆପଣ ବ୍ୟସ୍ତ ହେବେନି କି କିଛି ନାହିଁ, କାହିଁକିନା it is very very easy. ଘରେ ସମସ୍ତଙ୍କର ଥାଏ, ଗୋଲମରିଚ ଗୁଣ୍ଡ ଥିବ, ଲୁଣ ଥିବ, ଲେମ୍ବୁ ରସ ଥିବ, ଲଙ୍କାଗୁଣ୍ଡ ଥିବ, ଅଦା ରସୁଣ ପେଷ୍ଟ ଥିବ, ମଇଦା ଥିବ, କର୍ଣ୍ଣଫ୍ଲୋର୍ ଥିବ, କର୍ଣ୍ଣଫ୍ଲେକ୍ସ ବି ଥିବ। ସେ ତାକୁ ବନେଇକି ଏମିତି ଏମିତି ସେଟ୍ କରିକି ଫ୍ରିଜ୍ରେ ରଖିଦେବେ। ଘରକୁ କିଏ ଗେଷ୍ଟ ଆସିବେ, ନହେଲେ କିଛି ପିଲାମାନେ ପାଠ ପଢ଼ୁଛନ୍ତି, ମାଆମାନେ ଗୋଟେ ଜୁସ୍ ସାଙ୍ଗରେ ଟିକେ ଦୁଇଟା ବାଲିପ୍ରନ୍ ନେଇକି ଛାଣିକି ଥୋଇଦେବେ। ମୁଁ ତ କହିବି, ମୋ ଛୁଆମାନଙ୍କର ସବୁବେଳେ ଥାଏ ମୋର ଫ୍ରିଜ୍ରେ ବାଲିପ୍ରନ୍ ସେଟ୍ ହେଇକି। ସେମାନଙ୍କର ଯେତେବେଳେ ପଢ଼ିଲା ସମୟରେ କି ରାତିରେ ବି ସେମାନେ ଯେତେବେଳେ ପାଠ ପଢ଼ୁଥିବେ, ତ ଦୁଇଟା ଛାଣିକି ସେମାନେ ଖାଇଦିଅନ୍ତି, ତାପରେ ପୁଣି ପାଠ ପଢ଼ି ବସନ୍ତି। ଏଇଟା ବହୁତ ଇଜି ହେବ ଆପଣମାନଙ୍କୁ, ସମସ୍ତେ ଘରେ ତିଆରି କରିକି ନିହାତି ରଖିପାରିବେ। ଓକେ, ବର୍ତ୍ତମାନ ତେଲଟା ତାତିବାକୁ ଦେବା ଟିକେ। ଆକ୍ଚୁଆଲି ଏଇଟା ବାଲିପ୍ରନ୍ଟା ଗୋଟେ ଜିନିଷ, ଯଦି ଆମେ ହାଲକା ଆଞ୍ଚରେ ଯଦି ମାନେ ତିଆରି କରିଦେବା, ବିଲକୁଲ ସେଟ୍ ହେବ ନାହିଁ। ତେଲଟା ଭଲ ଭାବରେ ତାତିବା ନିହାତି ଦରକାର। ଓକେ, ବର୍ତ୍ତମାନ ମୁଁ ପକାଉଛି। ଏମିତି ପକାଇଲା ବେଳେ ଏମିତି ଟିକେ ହାତରେ ଦବେଇ ଦେଇକି ପକାଇବେ। ସୁନ୍ଦର ଭାବରେ ହେଲାଣି, ଆଉ ଟିକେ ହେବା ନିହାତି ଦରକାର। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଓକେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଆକୁ ବାହାର କରିବା। ଏଇଟା ବି ବର୍ତ୍ତମାନ ହେଇଯାଇଛି। ଆପଣମାନେ ନିହାତି ବନେଇବେ। ଆଜି ମୁଁ ଆଉ ଦେଖିପାରୁନି କିଛି ଆପଣମାନଙ୍କୁ କମେଣ୍ଟରେ, ମୁଁ ପରେ ଦେଖିକି ଆପଣମାନଙ୍କୁ ରିପ୍ଲାଏ ଦେବି। Love you all, God bless you, thank you so much.
ତେବେ ବର୍ତ୍ତମାନ ଆପଣମାନେ ଦେଖୁଥିଲେ କେମିତି ତିଆରି ହୁଏ ବାଲି ପ୍ରନ୍। ତ ଯାହା ସବୁ ପ୍ରକ୍ରିୟା ମ୍ୟାଡ଼ାମ୍ ଆମ ସହିତ କହିଲେ, ତାଙ୍କର ଅନୁଭୂତି, କେମିତି ସେ ତିଆରି କଲେ କ'ଣ, ଆପଣମାନେ ବି ଦେଖିପାରିଲେ କିଭଳି ଭାବେ ବାଲି ପ୍ରନ୍ଟା କରାହୁଏ। ତେବେ ଆପଣମାନେ ବି ଘରେ ୟାକୁ ତିଆରି କରିକି ଖାଇପାରିବେ, ନିଜ ପରିବାର ସାଙ୍ଗରେ ଏହାର ମଜା ନେଇପାରିବେ। ତେବେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏଭଳି ଅନେକ ଜିନିଷ ଆପଣଙ୍କୁ ଦେଖିପାରିବୁ, ଯେଉଁଟା ଆପଣମାନେ ବି ଘରେ କରିକି ଖାଇପାରିବେ ଏବଂ ଆପଣ ସାଙ୍ଗସାଥି, ଘର ପରିବାର ସହିତ ବି ୟାକୁ କରିପାରିବେ।